ସ୍ୱାଗତଂ ସଂସ୍କୃତମ୍ ଚ୍ୟାନେଲର ଭିଉଅର୍ସ, ସବସ୍କ୍ରାଇବର୍ସ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗଳ୍ପ ମିତ୍ର ପାଇଁ ବଳିଦାନ। ଗଳ୍ପଟି କହିବା ପୂର୍ବରୁ ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି, ଯଦି ଆପଣମାନେ ଉକ୍ତ ଚ୍ୟାନେଲରୁ ଛୋଟ ଛୋଟ ଶିକ୍ଷଣୀୟ ଗଳ୍ପ ଶୁଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲର ତଳେ ଦିଆଯାଇଥିବା ବେଲ୍ ଆଇକନଟିକୁ ଚିପି ସବସ୍କ୍ରାଇବ୍ କରନ୍ତୁ ଏବଂ ପର ମୁହୂର୍ତ୍ତରେ ଯଦି ଆପଣଙ୍କୁ ଗଳ୍ପଟି ଭଲ ଲାଗିଥାଏ, ତେବେ ଏହି ଗଳ୍ପଟିକୁ ଲାଇକ୍ ତଥା ସେୟାର କରିବାକୁ ଭୁଲିବେନି। ତେବେ ଆଉ ବିଳମ୍ବ ନକରି ଆରମ୍ଭ କରୁଛି ଗଳ୍ପ ମିତ୍ର ପାଇଁ ବଳିଦାନ। ଥରେ ଚୈତନ୍ୟ ମହାପ୍ରଭୁ ନିଜ ଲିଖିତ ପୁସ୍ତକକୁ ପଢ଼ି ନିଜ ବନ୍ଧୁ ପଣ୍ଡିତ ରଘୁନାଥଙ୍କୁ ଶୁଣାଉଥିଲେ। ଯେତେବେଳେ ସେ ପଣ୍ଡିତ ରଘୁନାଥଙ୍କ ସମ୍ମୁଖରେ ପୁସ୍ତକଟିକୁ ପଢ଼ି ଶୁଣେଇବା ଆରମ୍ଭ କଲେ, ସେତେବେଳେ ତାହା ଶୁଣି ସେ ବହୁତ ଖୁସି ହୋଇଗଲେ। କିନ୍ତୁ ଯେତିକି ଯେତିକି ଚୈତନ୍ୟ ମହାପ୍ରଭୁ ବହିଟିକୁ ପଢ଼ି ଚାଲିଲେ, ପଣ୍ଡିତ ରଘୁନାଥଙ୍କ ମନ ସେତିକି ସେତିକି ଉଦାସ ହେବାକୁ ଲାଗିଲା। ଏହା ଦେଖି ମହାପ୍ରଭୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବଡ଼ ସ୍ନେହର ସହକାରେ ପଣ୍ଡିତ ରଘୁନାଥଙ୍କୁ ପଚାରିଲେ, ହେ ବନ୍ଧୁ, କଥା କ'ଣ? କାହିଁକି କାନ୍ଦୁଛ? ମନର କଥା ନିସଙ୍କୋଚରେ କୁହ, ମୁଁ ତୁମ ଦୁଃଖ ଦୂର କରିବାକୁ ଚେଷ୍ଟା କରିବି। ସଙ୍କୋଚର ସହ ରଘୁନାଥ କହିଲେ, ଭାଇ, ମୁଁ ଗୋଟିଏ ବହି ବଡ଼ କଷ୍ଟରେ ଲେଖିଛି। ଭାବିଥିଲି ମୋ ଲିଖିତ ବହି ଆଉ କାହା ବହି ଭଳି ହେବନି। ମୁଁ ନିଶ୍ଚୟ ଜଣେ ଅଦ୍ୱିତୀୟ ଲେଖକ ହେବି ଏବଂ ପୁରା ସଂସାରରେ ମୋତେ ସମସ୍ତେ ପ୍ରଶଂସା କରିବେ। କିନ୍ତୁ ବର୍ତ୍ତମାନ ତୁମ ବହିର କିଛି ଅଂଶ ଶୁଣିବା ପରେ ମୋର ସେହି ଭ୍ରମ ଦୂର ହେଲା। କାହିଁ ମୋର ବହି ଏବଂ କାହିଁ ତୁମର ବହି? ତୁମର ବହି ଓ ଲେଖା ଅତି ଶ୍ରେଷ୍ଠ ଓ ଉଚ୍ଚକୋଟୀର, ଭାବ ଅତି ଉତ୍ତମ ଓ ସୁମଧୁର। ମୁଁ ଭାବୁଛି ମୋର ପରିଶ୍ରମ ବୃଥା ହେଲା। ଏହି କାରଣରୁ ମୋ ଆଖିକୁ ଲୁହ ଆସିଗଲା। ଚୈତନ୍ୟ ମହାପ୍ରଭୁ ଏହା ଶୁଣି ଜୋରରେ ହସିବାକୁ ଲାଗିଲେ ଏବଂ କହିଲେ, ହେ ବନ୍ଧୁ, ଚିନ୍ତା କର ନାହିଁ। ଲୋକମାନେ ନିଜ ମିତ୍ର ପାଇଁ ସର୍ବସ୍ୱ ତ୍ୟାଗ କରିଦେଉଛନ୍ତି। ଏଇଟା ଗୋଟିଏ ଛୋଟ କାଗଜ ଖଣ୍ଡ ମାତ୍ର। ଏହିଭଳି କହି ନିକଟରେ ବହି ଯାଉଥିବା ନଦୀରେ ନିଜ ଲିଖିତ ବହିଟିକୁ ପକେଇଦେଲେ ଓ କହିଲେ, ଏବେ ତମେ ଖୁସି ତ? ଏବେ ଟିକେ ହସିଦିଅ। ମହାପ୍ରଭୁଙ୍କର ଏହିଭଳି ତ୍ୟାଗକୁ ଦେଖି ପଣ୍ଡିତ ରଘୁନାଥ ଛଳ ଛଳ ଆଖିରେ ତାଙ୍କୁ କୁଣ୍ଢେଇ ପକେଇଲେ। ଉଭୟଙ୍କର ଆଖିରେ ଥିଲା ଲୁହ, କିନ୍ତୁ ସେ ଲୁହ ଦୁଃଖର ନୁହେଁ, ଥିଲା ଖୁସିର। ଏହା ହିଁ ତ ତ୍ୟାଗ, ଏହା ହିଁ ତ ସମ୍ପର୍କ, ଏହା ହିଁ ତ ବନ୍ଧୁତା। ସମ୍ପର୍କ ମଧ୍ୟରେ ଲାଭ କ୍ଷତିର ହିସାବ ନଥାଏ, ଥାଏ କେବଳ ଭାବ, ଥାଏ କେବଳ ନିସ୍ୱାର୍ଥପରତା। ହଁ ପିଲେ, ଏଥିରୁ ତୁମେମାନେ କଣ ଶିଖିଲ? ସବୁ ସମୟରେ ଲାଭ କ୍ଷତିର ହିସାବ କରାଯାଏ ନାହିଁ। ସମ୍ପର୍କ ଆଗରେ ଏଭଳି ଚିନ୍ତାଧାରା ମୂଲ୍ୟହୀନ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡିଓରେ ତୁମମାନଙ୍କୁ ମୁଁ ଆଉ ଗୋଟିଏ ଶିକ୍ଷଣୀୟ ଗଳ୍ପ କହିବି। ରହୁଛି।